ଓଡ଼ିଶାର ଚାଷୀ କୁଆଡ଼େ ଯିବେ, କେଉଁଠି ଧାନ ବିକିବେ? ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଚାଷୀ ମାନେ ତାଙ୍କର ଉତ୍ପାଦନକୁ ଡବଲ କରିଛନ୍ତି। ଯେଉଁଭଳି ଭାବରେ ଉତ୍ପାଦନ ବଢ଼ି ଚାଲିଛି, ଚାଷୀମାନେ ଏବେ କାହାକୁ ବିକିବେ? କେନ୍ଦ୍ର ସରକାରଙ୍କର ଦାରିଦ୍ର୍ୟ ମାରଣ ନୀତି, ଓଡ଼ିଶା ପ୍ରତି ଅବହେଳା ଏବଂ ଚାଷୀ ମାରଣ ନୀତି ବିରୁଦ୍ଧରେ ଆଜି ଏହି ପ୍ରତିବାଦ ସଭା ବିଜେଡ଼ି ତରଫରୁ। ଯେଉଁଭଳି ଭାବରେ କେନ୍ଦ୍ର ସରକାର ତାଙ୍କର ଏଥର ବଜେଟରେ ଯେଉଁ ଶସ୍ୟ ଆଣିବାର ଯେଉଁ ଆମାଉଣ୍ଟ, ସେ ଆମାଉଣ୍ଟକୁ 20,000 କୋଟି ଟଙ୍କା କମେଇଦେଲେ। ତାର ପରିଣାମ ସ୍ୱରୂପ କେନ୍ଦ୍ର ଆଉ ଚାଉଳ ଉଠାଉନି। ଉଷୁନା ଚାଉଳ ପାଖାପାଖି ଯେଉଁ 18 ଲକ୍ଷ ମେଟ୍ରିକ୍ ଟନ୍ ଉଠାଉଥିଲା, ତାକୁ କମେଇକି 4 ଲକ୍ଷ ମେଟ୍ରିକ୍ ଟନ୍ କୁ ନେଇ ଆସିଲା। ତାହେଲେ ଓଡ଼ିଶାର ଚାଷୀ କୁଆଡ଼େ ଯିବେ, କେଉଁଠି ଧାନ ବିକିବେ? ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଚାଷୀ ମାନେ ତାଙ୍କର ଉତ୍ପାଦନକୁ ଡବଲ କରିଛନ୍ତି। ଯେଉଁଭଳି ଭାବରେ ଉତ୍ପାଦନ ବଢ଼ି ଚାଲିଛି, ଚାଷୀମାନେ ଏବେ କାହାକୁ ବିକିବେ? ଏମ୍ଏସ୍ପି ବି ଠିକ୍ ଭାବରେ ଦେଉନାହାନ୍ତି। ସ୍ୱାମୀନାଥନ କମିଟିର ରିପୋର୍ଟକୁ ମାନିଲେ ନାହିଁ। ତେବେ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କ'ଣ ପାଇଁ? କେନ୍ଦ୍ର ସରକାରଙ୍କର ଏ ନୀତିକୁ ବିଜୁ ଜନତା ଦଳ ତରଫରୁ ବିରୋଧ କରାଯାଉଛି। ଖାଲି ସେତିକି ନୁହେଁ, ତାଙ୍କର ଯେଉଁ ଗରିବ ମାରଣ ନୀତି ରହିଛି, କୋଭିଡ଼ ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି ଲେଖା ଚାଉଳ ଗରିବମାନଙ୍କୁ ଦେଉଥିଲେ, ହଠାତ୍ ତାକୁ ବନ୍ଦ କରିଦେଲେ। ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ଲୋକ ଆଜି ସଫର କରୁଛନ୍ତି। ମାଆମାନେ ଆଜି ତାଙ୍କର ରୋଷେଇଶାଳକୁ ଯିବା ପାଇଁ ଡରୁଛନ୍ତି। ଇଏ ସରକାରଙ୍କର ଯେଉଁଭଳି ଭାବରେ ସରକାର ଚଲେଇଛନ୍ତି, ସେଥିରେ ମୁଦ୍ରାସ୍ଫୀତିର ହାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସବୁ ଜିନିଷର ଦରଦାମ ବଢ଼ିଛି। ମାଆଟିଏ ଆଜି ରୋଷେଇଶାଳକୁ ଯେତେବେଳେ ଯାଉଛି, ସେ ଚିନ୍ତା କରୁଛି, ସେ କାନ୍ଦୁଛି, ତା ପିଲାଙ୍କୁ କ'ଣ ଖାଇବାକୁ ଦେବ। ଆପଣମାନେ ଜାଣିଛନ୍ତି, ଉଜ୍ଜଳା ଯୋଜନା କରି ବାହାବା ନେଉଥିବା ଏ ସରକାର ଉଜ୍ଜଳା ଯୋଜନା 2021-22ରେ ରିଫିଲିଂ ମଧ୍ୟ କରିପାରିଲେନି ମାଆମାନେ। ତେଣୁ ଆଜି ଗରିବଟିଏ, ମାଆଟିଏ, ଚାଷୀଟିଏ ଆଜି ଯେଉଁଭଳି ଭାବରେ ଅବହେଳିତ ହେଉଛି, ଏ ଅବହେଳିତ ର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସ୍ୱର ଉତ୍ତୋଳନ କରିଛି। ବିଜୁ ଜନତା ଦଳ ସବୁବେଳେ ଚାଷୀମାନଙ୍କ ସହିତ, ମାର୍ଜିନାଲାଇଜ୍ ଲୋକଙ୍କ ସହିତ, ମାଆମାନଙ୍କ ସହିତ, ସେମାନଙ୍କ ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ପଲ୍ଲୀରୁ ଦିଲ୍ଲୀ ଯାଏ ଆପଣ ଦେଖିବେ କିଭଳି ଭାବରେ ଆନ୍ଦୋଳନର ନିଆଁ ଜଳିବ, ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଆକୁ ନ ବନ୍ଦ ନ କରିଛନ୍ତି। ତେଣୁ ସବୁବେଳେ ଆମେ ଅନୁରୋଧ କରୁଛୁ, ସାଧାରଣ ଲୋକ ଯେଉଁମାନେ ତାଙ୍କ ଗଣତାନ୍ତ୍ରିକ ଅଧିକାର ଦେଇକି ଏ ରାଜନୈତିକ ଦଳକୁ ସରକାରକୁ ଆଣିଛନ୍ତି, ଗୋଟେ କେନ୍ଦ୍ରରେ ଶାସନ କରୁଥିବା ବିଜେପି କେବେ ମଧ୍ୟ ଏଇ ଲୋକ, ଗରିବ ଲୋକଙ୍କ କଥା, ଚାଷୀଙ୍କ କଥା, ମହିଳାଙ୍କ କଥା ତାକୁ ଏ କାନରେ ପୂରେଇକି ସେ କାନରେ ବାହାର କରିଦେଉଛନ୍ତି, କର୍ଣ୍ଣପାତ କରୁନାହାନ୍ତି। ତାର ଜବାବ ସାଧାରଣ ଲୋକ ଦେବେ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିକି ଏ ଯୁଦ୍ଧକୁ ଆହୁରି ଆଗକୁ ନେବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.